ନରେଶ ନାୟକଙ୍କ ସହିତ ଯାହାଙ୍କର ବୟାନ ଆଜି ପୁରା ଗଣମାଧ୍ୟମରେ ଚର୍ଚ୍ଚାର ଶିରୋନାମା ପାଲଟିଛି। ଶ୍ରୀଯୁକ୍ତ ନରେଶ ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ନରେଶ ନାୟକ, ଆପଣ କହୁଛନ୍ତି ଗୋପାଳ ଗୁଳି କରିନାହିଁ, କିଏ ପ୍ରକୃତରେ ଗୁଳି କରିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ପରିସ୍ଥିତିରେ ଏ କଥା ଉଠିଛି, ଯଦି ସେଦିନ cabinet minister, health minister Naba Das Brajrajnagar ମ୍ୟୁନିସିପାଲିଟିର chairman ଏବଂ ଭାଇସ୍ ଚେୟାରମ୍ୟାନଙ୍କ ଅଫିସ ଇନାଗୁରେସନ ପାଇଁ ଚିଫ ଗେଷ୍ଟ ହିସାବରେ ଯାଇଥିଲେ ଏବଂ ସେଥିରେ ପ୍ରଚଣ୍ଡ ଭିଡ଼ ଥିଲା। ଭିଡ଼ ଭିତରେ ବହୁତ ତାଙ୍କ ଗାଡିକୁ ପୁରା ଘେରିକି ପୁରା ଲୋକ ପଡୁଥିଲେ, ଗୋଟେ ବି ଜାଗା ସେଠି ଖାଲି ନଥିଲା। ପୁରା ଏକଦମ ପୁରା ଫୁଲ ଟାଇଟ୍ ସିକ୍ୟୁରିଟି ଭିତରେ ପୁରା ଫୁଲ ତାଙ୍କର କର୍ମକର୍ତ୍ତା ମାନଙ୍କର ଗହଳି ଥିଲା ସେଥିରେ। ସେ ଗହଳି ଥିବା ସମୟରେ ତାଙ୍କୁ ଯୋଉ ଗୁଳି ବାଜିଲା, ସେ ଗୁଳିଟା ଆମ କହିବା ମାନେ ସେ ଗୁଳି ବାଜିଲା ପରେ ଯୋଉ ଆବାଜ ହେଲା, ତାପରେ ଲୋକମାନଙ୍କର ଭାଗଦୌଡ଼ ହେଲା, ଦୌଡ଼ା ଦୌଡ଼ି ହେଲା, ସେ ସମୟରେ ଯେହେତୁ ଗୋପାଳ ଦାସ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ମୁତୟନ କରାଯାଇଥିଲା, ତାଙ୍କର ରିଭଲଭରରୁ ସେ ବ୍ଲାଙ୍କ ଫାୟାର ତିନୋଟି କରିଛନ୍ତି। ଆମ କହିବା ପରେ ସେତିକି।
କିନ୍ତୁ ନରେଶ ବାବୁ,
ସେ ବ୍ଲାଙ୍କ ଫାୟାର କରିଛନ୍ତି,
ନରେଶ ବାବୁ, ଆମେ ଦେଖୁଥିଲୁ ଜିରୋ ରେଞ୍ଜରୁ ଗୋପାଳ
ମାରିଲା କିଏ? ତାମାନେ ଅନ୍ୟ କେହି ଗୁଳି ମାରିଛି। ତେଣୁ କରିକି ଆମର ଗୋଟେ ଥିଓରି ହଉଛି ଯେ ନିଶ୍ଚିତ ଭାବରେ ନବ ଦାସକୁ ଏ ତା ଗୋପାଳ ଦାସର ଗୁଳିରେ ମରି ନାହିଁ, ସେ ତାଙ୍କୁ ଅନ୍ୟ କେହି ଗୁଳି କରିଛନ୍ତି ବୋଲିକିରି ଆମ କହିବା।
କିନ୍ତୁ ନରେଶ ବାବୁ, ଆମେ ଦେଖୁଥିଲୁ ଜିରୋ ରେଞ୍ଜରୁ ଗୋପାଳ ସିଧାସଳଖ ଗୁଳି ଚଳାଉଛି ନବ ଦାସଙ୍କ ଆଡ଼କୁ, ବ୍ଲାଙ୍କ ଫାୟାରିଂ କରିଥିଲେ ଉପରକୁ କରିଥାନ୍ତା, କିନ୍ତୁ ସେ ସମୟରେ ଯେଉଁ ଫୁଟେଜ ଥିଲା ଏହା ସ୍ପଷ୍ଟ କରୁଥିଲା ଯେ ଗୋପାଳ ଦାସ ଗୁଳି ଉଞ୍ଚଉଛି ବା ବନ୍ଧୁକ ଉଞ୍ଚଉଛି ସିଧାସଳଖ।
ଦେଖନ୍ତୁ, ଆପଣ ସେ ଯୋଉ କହିଲା ବେଳକୁ ଯୋଉ ଆପଣ ଫୁଟେଜ ଦେଖିଛନ୍ତି, ସେଟା ପଛ ପଟର ଫୁଟେଜ। ସେ ପଛ ପଟରେ ସେ ଗାଡିର ସାମ୍ନାରେ ଯୋଉ ତାଙ୍କୁ ଯୋଉ କ୍ଲୋଜ ରେଞ୍ଜ କଥା କହୁଛନ୍ତି, କ୍ଲୋଜ ରେଞ୍ଜରୁ ସେ ମାରି ନାହିଁ, ସେ ପଛ ପଟେ ଥିଲା, ଗାଡିର ପଛ ପଟେ ଠିଆ ହେଇଥିଲା। ଆଉ ଯଦି ସେ କ୍ଲୋଜ ରେଞ୍ଜରୁ ଯଦି ମରା ଯାଇଛି, ତାହେଲେ ସେ ସମୟରେ ଯୋଉ ପରିସ୍ଥିତି ଅଛି, ତାହେଲେ ସେ ଗୁଳିଟା ଗଲା କୁଆଡେ? ଗୁଳିଟା ତ କୌଣସି ଜାଗାରେ ସେ ଗାଡିକୁ ବାଜି ନାହିଁ, ଗାଡି ଭିତରେ ମିଳି ନାହିଁ କି ଅନ୍ୟ ଲୋକକୁ ବାଜି ନାହିଁ, କୁଆଡେ ଗଲା ସେ ଗୁଳିଟା? ତ କ୍ରାଇମ ବ୍ରାଞ୍ଚ ତାକୁ ସିଜ୍ କରିନାହିଁ ଏପର୍ଯ୍ୟନ୍ତ। ତାପରେ ତାଙ୍କର ସେ କ୍ଲୋଜ ରେଞ୍ଜରେ ଯଦି ବାଜିଛି କି ନ ବାଜିଛି, ସେଇ ହିସାବରେ ତାର ଇଞ୍ଜୁରି ରିପୋର୍ଟ କହିବା କଥା। ସେ ଇଞ୍ଜୁରି ରିପୋର୍ଟ ସେଟା ଯେତେବେଳେ ତାଙ୍କର ଅନ୍ୟ ଡାକ୍ତର ମାନଙ୍କର ଜେରା ହବ, ଯୋଉ ଟ୍ରାଏଲ ଆଗକୁ ଯିବ, ତାହେଲେ ଜଣା ପଡିବ। ଆମେ ଯେତେବେଳେ ଆୟୋଗକୁ ଆମେ ଟ୍ରାଏଲ ମାନେ ଯେତେବେଳେ ଆସିବ, ଆୟୋଗକୁ ସବୁ ଆମେ ପଚାରିବୁ, କୋଉ କୋଉ ସାର୍କମଷ୍ଟାନ୍ସରେ କୋଉ କୋଉଟା ସିଭିୟର କରିଛି, କଣ କରିଛି, ସବୁ ଦେଖାଯିବ ସେତେବେଳକୁ, ତାହେଲେ ଜଣାଯିବ ଯଦି ପ୍ରୋଗ୍ରେସ କରିବ ଟ୍ରାଏଲଟା। ଏବେ ତ ଇନିସିଆଲ ଷ୍ଟେଜରେ ଅଛି।
କିନ୍ତୁ ନରେଶ ବାବୁ, କିଏ ଭିତରେ ପଶିକି ଏମିତି ମାରିଦେଲା ଗୋପାଳ ବାବୁଙ୍କୁ? ସମସ୍ତେ ଉପସ୍ଥିତ ଥିଲେ, ନବ ଦାସକୁ ସମସ୍ତେ ଉପସ୍ଥିତ ଥିଲେ, ତାପରେ ସମସ୍ତେ ଗୋପାଳ ଦାସ ଆଡ଼କୁ ମାଡ଼ିଗଲେ ତାଙ୍କୁ ଧରିବା ପାଇଁ, ଏବଂ ଏଥିରୁ ସ୍ପଷ୍ଟ ଯେ ଗୋପାଳ ଦାସ ହିଁ ସେଠି ମାରିଥିଲେ ନା ଆଉ କିଏ ତା ଭିତରେ ପଶିକି ଏମିତି ମାରିଦେଲା ବୋଲି ଆପଣ ଭାବୁଛନ୍ତି? କୋଉ ବାଟରେ ତାଙ୍କୁ କିଏ ମାରିଲା?
ସେଇଟା ତ କଥା ଠିକ, ପ୍ରଶ୍ନଟା ସେଇଟା। ଯଦି ଗୋପାଳ ଦାସକୁ ସମସ୍ତେ ଦୌଡ଼ିକି ଗୋପାଳ ଦାସ ଉପରେ ମାନେ ତାକୁ କ୍ରାଇମବ୍ରାଞ୍ଚ ଯାହା ତଥ୍ୟ ସାକ୍ଷ୍ୟ ଅଛି ସବୁ ଗୋପାଳ ଦାସ ଉପରେ ଲଦି ଦିଆଯାଇଛି, କିନ୍ତୁ ଯୋଉ ପରିସ୍ଥିତି ଅଛି ସେ ପରିସ୍ଥିତି ଭିତରେ ମାନେ କିଏ ମାରିଲା ସେ କଥା ବି କିଛି ଯେତେବେଳେ ପ୍ରୋଗ୍ରେସ ହବ, ଟ୍ରାଏଲ ପ୍ରୋଗ୍ରେସ ହବ, ତାକୁ ପିସ୍ ମିଲ୍ ହିସାବରେ ତ ଆମେ ନବାନି, ତାକୁ ହୋଲିଷ୍ଟିକଲି ଯେତେବେଳକୁ ତାର ତର୍ଜମା କରିବା ଟ୍ରାଏଲ ଶେଷ ବେଳକୁ, ତାହେଲେ ଜଣା ପଡିବ ଯେ ଆକ୍ଚୁଆଲି ଗୋପାଳ ଦାସ ଇଏ ସୁରକ୍ଷା କର୍ମୀ ହିସାବରେ ତାକୁ ମୁତୟନ ଥିଲା ଏବଂ ସେ ତିନିଟା ବ୍ଲାଙ୍କ ଫାୟାର କରିଛି, ଆଉ ଗୁଳିଟା ଅନ୍ୟ କାହା ଗୁଳି ବନ୍ଧୁକରୁ ଯାଇଛି ଆଉ ସେଟା ତାକୁ ଗୁଳି ବିଦ୍ଧ କରିଛି ନବ ଦାସଙ୍କ।
କିନ୍ତୁ ନରେଶ ବାବୁ, କିଏ ଏମିତି ଭିଡ଼ ଭିତରେ ଏତେ ଲକ୍ଷ୍ୟ କରିକି ନବ ଦାସକୁ ଗୁଳି ମାରିଲା ଯେତେବେଳେ କି କେହି ଜାଣିପାରିଲେନି, ଆଉ ସେଠୁ ସେ ଉଭାନ ହେଇଗଲା? ଏ ସବୁ କିଛି ରହସ୍ୟାବୃତ ଲାଗୁଛି ବା ଏ ସବୁ କିଛି ଆଶ୍ଚର୍ଯ୍ୟଜନକ ଲାଗୁଛି। ତ କିଏ ସେ ପ୍ରକୃତରେ ହେଇପାରେ ବା କୋଉ ବାଟରେ ତାକୁ ମରା ଯାଇଥାଇପାରେ?
କିଏ ପରିସ୍ଥିତିରେ ତାକୁ ମରାଗଲା, କିଏ ମାରିଲା, ସେ କଥା କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କରିବା କଥା। ଯେହେତୁ ସେଥିରେ ମିନତୀ ଦାସ, ନବ ଦାସଙ୍କର ପତ୍ନୀ, ଧର୍ମପତ୍ନୀ, ଏବଂ ବିଶାଳ ଦାସ ତାଙ୍କ ପୁଅ କହୁଛି ମୋ ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, ତାଙ୍କ ଷ୍ଟେଟମେଣ୍ଟରେ ଅଛି, ସେ ଲାଇନରେ ସେମାନେ ଇନଭେଷ୍ଟିଗେସନ ଜାଣିପାରିଥାନ୍ତେ।
କିନ୍ତୁ କ୍ରାଇମବ୍ରାଞ୍ଚ କହୁଛି ଗୋପାଳ ଦାସ ହିଁ ଅଭିଯୁକ୍ତ, ଗୋପାଳ ଦାସ ବନ୍ଧୁକରୁ ଗୁଳି ଯାଇଛି, ଗୋପାଳ ଦାସ ବନ୍ଧୁକରୁ ନବ ଦାସଙ୍କ ଛାତିରେ ଗୁଳି ବାଜିଛି।
ହଁ, କ୍ରାଇମବ୍ରାଞ୍ଚ ତ ସେଇଟା କହୁଛି। କ୍ରାଇମବ୍ରାଞ୍ଚ ସବୁ ଦୋଷ କେବଳ ଗୋପାଳ ଦାସ ଉପରେ ଲଦି ଦେଇଛି।
ଯୋଉଟା କି ପ୍ରକୃତରେ ସତ୍ୟ ନୁହଁ।
କିନ୍ତୁ କେମିତି ମରାଯାଇଥାଇପାରେ? ସେ ଜାଗାରେ କିଏ ପଶିକି ପ୍ରକୃତରେ ମାରିଲା? କୋଉ ଲୋକକୁ ମୁତୟନ କରାଲା?
ସେଟା ତ ଆମେ ଏବେ କହିପାରିବୁନି। ଏବେ ଏଇ ପରିସ୍ଥିତିରେ ଆମେ ଏବେ କହିପାରିବୁନି। କିନ୍ତୁ ଯେତେବେଳେ ଟ୍ରାଏଲ ସରିବ, ଯେତେବେଳେ ତାଙ୍କ ସବୁ ସାକ୍ଷ୍ୟକୁ ଗ୍ରହଣ କଲା ପରେ, ଯେତେବେଳେ ତାଙ୍କ ସବୁ ସାକ୍ଷ୍ୟ ମାନଙ୍କର ଆମର ଜେରାଟା କ୍ରସ୍ ଏକ୍ଜାମିନେସନର ତାକୁ ଇଭାଲୁଏସନଟା ହବ, ତାପରେ ହୋଲିଷ୍ଟିକଲି ତାକୁ ଯେତେବେଳେ ଆମେ ଦେଖିବା ଯେ ଆମେ ଯୋଉ ଯାହା କହୁଛୁ ଆମ କଥା ସତ ନା ପ୍ରସିକ୍ୟୁସନ ଯାହା ତାଙ୍କର କଥା, ସେମାନେ କେସ୍କୁ ମାନେ ପ୍ରୁଭ କରିବା ପାଇଁ ପ୍ରସିକ୍ୟୁସନ ତା ସାକ୍ଷ୍ୟ ଗ୍ରହଣ କରିକି ସାକ୍ଷ୍ୟ ପ୍ରମାଣ ସବୁ କୋର୍ଟରେ ଦାଖଲ କରିଛି, ତାହା ସତ।
କିନ୍ତୁ ଆପଣ କଣ ଦେଖୁଛନ୍ତି? ଆପଣ ଯୋଉ ସମ୍ଭାବ୍ୟ ମର୍ଡରକୁ ଦେଖୁଛନ୍ତି, ଯଦି ଗୋପାଳ କେସ୍ ଟିକେ ଆପଣ ଡିଫେନ୍ସ ଲୟର ହିସାବରେ କାଟୁଛନ୍ତି, କିନ୍ତୁ ଆଉ କିଏ କୋଉ ବାଟେ ମାରିପାରିବ ସେଠି ବା ସେଇ ଭିଡ଼ ଭିତରେ ରହିକି ମାରିଗଲା ଆଉ ଚମ୍ପଟ ମାରିକି ପଳେଇଲା, କେହି ତାକୁ ଧରି ପାରିଲେନି, କେହି ଜାଣିପାରିଲେନି, ଏ କଥାଟି କେମିତି ଘଟିଗଲା?
ଆଜ୍ଞା, ଭିଡ଼ ଯଦି ଶହ ଶହ ଲୋକଙ୍କର ଭିଡ଼ ଥିବ, କୁଆଡେ କିଏ ମାରିକି ପଡିଥିବ। ଯଦି ପ୍ରି ପ୍ଲାନ୍ଡ ମର୍ଡର କଥା ଯଦି କହୁଛନ୍ତି, ଏ ନବ ଦାସଙ୍କ ଧର୍ମପତ୍ନୀ ମିନତୀ ଦାସ ଏବଂ ତାଙ୍କ ପୁଅ ବିଶାଳ ଦାସ ତାଙ୍କ ଷ୍ଟେଟମେଣ୍ଟରେ କହୁଛନ୍ତି, ଆଉ ନିଶ୍ଚିତ ଭାବରେ ସେ ଯୋଉ ତାଙ୍କର ଯୋଉ ଷ୍ଟାଟସର ଲୋକ ଥିଲେ, ତାଙ୍କର ଯୋଉ ବିଜନେସ ରାଇଭଲରି ଥିଲା, ସେଟା ଏଡାଯାଇ ନପାରେ। ସେ କନସ୍ପିରେସି ଆଙ୍ଗଲଟାକୁ ମାନେ ଏଡା ଯାଇ ନପାରେ। ସେ ଆଙ୍ଗଲଟାକୁ ଇନଭେଷ୍ଟିଗେସନ କରିବା କଥା ଥିଲା କ୍ରାଇମ ବ୍ରାଞ୍ଚର, କିନ୍ତୁ କ୍ରାଇମ ବ୍ରାଞ୍ଚ ସେ କନସ୍ପିରେସି ଆଙ୍ଗଲଟାକୁ ମାନେ ଇନଭେଷ୍ଟିଗେସନ କରିନାହିଁ। କେବଳ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯାହା ଯାହା ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଛି ଏବଂ ତାକୁ କୋର୍ଟରେ ଦାଖଲ କରାଯାଇଛି।
କିନ୍ତୁ ଆଉ କିଛି ପ୍ରମାଣ ମିଳିଛି କି ବା ଆଉ କୋଉ ବନ୍ଧୁକର ଗୁଳି ମିଳିଲା କି ବା ଖୋକା ମିଳିଲା କି କ୍ରାଇମ ସିନ୍ରେ, ଏବଂ ଯାହା ପରବର୍ତ୍ତୀ ସମୟରେ ପୋଲିସ ବା କ୍ରାଇମ ବ୍ରାଞ୍ଚ ତାକୁ ସିଜର ଲିଷ୍ଟରେ ଯୋଡ଼ିବା କଥା ହଉ ବା ତାର ଲିଷ୍ଟରେ ରଖିଛି?
ଦେଖନ୍ତୁ, ଗୁଲି କଥା ଯୋଉଟା କଥା ହଉଛି, କ୍ରାଇମ ବ୍ରାଞ୍ଚ ଯାହା ଗୁଲି ସିଜ୍ କରିଛି କରିଛି, ବାକି ତ ଗୁଲି ସିଜ୍ କରିନାହିଁ। ଏବେ ଯଦି ସାର୍ଟ କଥା ହେଲା, କ୍ରାଇମ ବ୍ରାଞ୍ଚ କୋଉ ପରିସ୍ଥିତିରେ ତାକୁ ସାର୍ଟ ସିଜ୍ କରିଛି କି କୋଉଠି ରଖିଛି ନା ଆଉ କାହା କୋଉ ଜାଗାକୁ ପଠେଇଥିଲା, ସେଟା ଆସିନାହିଁ, ସେଟା ସେ ଆୟୋଗ କହିବେ। ତ କଥା ହଉଛି ଯେ କୋଉ ଗୁଲିରେ ବାଜିଛି, କୋଉ ଗୁଲିରେ ବାଜିନି, ସେଟା ଯେତେବେଳେ ଟ୍ରାଏଲ ହବ, ଟ୍ରାଏଲ ହେଲା ପରେ ଯୋଉ ଏକ୍ସପର୍ଟ ମାନେ ଆସିବେ, ତାଙ୍କ ଏକ୍ସପର୍ଟ ମାନଙ୍କର ସାକ୍ଷ୍ୟ ଗ୍ରହଣ ହେଲା ପରେ ଜଣା ପଡିବ ଯେ ପ୍ରକୃତରେ କାହା ଗୁଲିରେ କୋଉ ପରିସ୍ଥିତିରେ ନବ ଦାସଙ୍କର ହତ୍ୟା ହେଇଛି ବା ତାକୁ ଗୁଳି ବାଜିଛି।
କିନ୍ତୁ ଗୋପାଳର ବନ୍ଧୁକ ମଧ୍ୟ ସେଠି ଅଛି, ତାର ଗୁଳି ସହିତ ତାର ଖୋକା ସହିତ ଏ ସବୁ କିଛି ତୁଳନା ବି ମଧ୍ୟ ରହିବ ସେତେବେଳେ।
ନିଶ୍ଚିତ ଭାବରେ ଯୋଉଟା ପୁଲିସ ସିଜ୍ କରିଛି, କୋର୍ଟରେ ପୁଲିସ ସିଜ୍ କରିକି ତାକୁ ଦାଖଲ କରିଛି, ସେଟା ତ ନିଶ୍ଚିତ ଭାବରେ ରହିବ। କିନ୍ତୁ କଥା ହେଲା ଯେ ପ୍ରସିକ୍ୟୁସନ ପ୍ରୁଭ କରିବ ଯେ ଏଇଟା କୋଉ ପରିସ୍ଥିତିରେ ସିଜ୍ କରିଛି ଆଉ ସେଟା ତାର ସେଇ ଗୁଳିରେ ହେଇଛି କି ନାହିଁ, ଆଉ କଣ ହେଇଛି, ତା ପରିସ୍ଥିତିଟାକୁ ସାର୍କମଷ୍ଟାନ୍ସେସ୍ ପ୍ଲସ୍ ଯାହା ସାକ୍ଷ୍ୟ ପ୍ରମାଣ ଅଛି, ଲୋକମାନଙ୍କର ଓରାଲ ଏଭିଡେନ୍ସ ଅଛି, ସବୁଟାକୁ କୋରିଲେଟ କଲା ପଡିଲା ପରେ ଯାଇକି ଆମେ ନିଷ୍କର୍ଷକୁ ପହଞ୍ଚିବା।
କିନ୍ତୁ ସେତେବେଳେ ଯୋଉ ଭିଡିଓ ଗୁଡ଼ିକ
ପ୍ରିମ୍ୟାଚ୍ୟୁର ଷ୍ଟେଜରେ ଏବେ କୌଣସି ଓପିନିଅନ ଦେବାଟା ଠିକ ହବ ନାହିଁ।
ଠିକ ଅଛି ନରେଶ ବାବୁ, ଆପଣ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ କଥା ହେଉଥିବାରୁ କନକ ନ୍ୟୁଜ୍ ସହିତ। ଆପଣ କହୁଥିଲେ ଯେ ଡିଫେନ୍ସ ଲୟର ହିସାବରେ ଗୋପାଳ ନିର୍ଦ୍ଦୋଷ ଏବଂ ସିଜର ଲିଷ୍ଟରେ ଏଇସବୁ ଜିନିଷ ନାହିଁ, କିନ୍ତୁ ସେ ଜାଗାରେ ଆଉ କିଏ ମାରିଥାଇପାରେ, କେମିତି ମାରିଲା, କୋଉ ବାଟେ ପଶିକି ମାରିଲା, କେମିତି ଉଭାନ ହେଇଗଲା, ଏସବୁ ତ ତଦନ୍ତ ସାପେକ୍ଷ। କିନ୍ତୁ ଗୋପାଳ ଦାସ ମାରିନି, ଆକୁ ଡିଫେନ୍ସ ଲୟର ହିସାବରେ ଆପଣମାନେ କେମିତି ପ୍ରମାଣିତ କରିବେ ତା ଉପରେ ନଜର ରହିବ।